ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଗୁରୁବାର, ବର୍ଷର ଶେଷ ଦିନ, ଡିସେମ୍ବର 31 ତାରିଖ। କାଲିଠୁ ନୂଆ ବର୍ଷ ଆରମ୍ଭ ହୋଇଯିବ, ମାନେ 2021 ଆରମ୍ଭ ହୋଇଯିବ। ତ ଭଗବାନ କରନ୍ତୁ 2021ଟା ସମସ୍ତଙ୍କ ପାଇଁ ଭଲ ନେଇକି ଆସୁ। ଆଉ କାହିଁକିନା 20ଟା ତ ଯେହେତୁ କରୋନା ପାଇଁ ବୋଲି ସମସ୍ତଙ୍କର ହିଁ ବହୁତ କିଛି କ୍ଷତି ହେଲା, ସେଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ କେମିତି 20 ଯାହା ହେଇଛି ହେଇଛି, 21ଟା କେମିତି ସମସ୍ତଙ୍କ ପାଇଁ ଭଲ ନେଇକି ଆସୁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା ସମସ୍ତଙ୍କର, ମୋର ବି। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର, ତ ଏଇଟା ମୁଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରୁଛି। ସକାଳୁ ନାହିଁ, ଏବେ ହେଲାଣି 11ଟା, ସକାଳୁ ନାହିଁ। ଆଉ ଭିଡ଼ିଓ ଆରମ୍ଭ କରୁଛି ଏବେ, କାହିଁକିନା ସକାଳୁ ଗାଧୋଇ ପାଧେଇକିନା ମାର୍କେଟ ଯାଇଥିଲି, ପରିବାପତ୍ର ଆଣିଲି। ଆଣି ସାରିଲା ପରେ ଏଇଟା ଭିଡ଼ିଓ ଆରମ୍ଭ କରୁଛି। ଆଉ ଏବେ ନା ଥଣ୍ଡା ବହୁତ ବଢ଼ିଯାଇଛି, ଜାଣିପାରୁଥିବେ। ଥଣ୍ଡା ପାଇଁ ନା ମୁଁ ସକାଳୁ ବି ଉଠୁନି, କାହିଁକିନା ଦେହ ଟିକେ ମୋର ଖରାପ ହେଇଯାଉଛି। ଥାଇରଏଡ଼ ପେସେଣ୍ଟ ନା, ଯାହାର ଦେହ ଟିକେ ଖରାପ ହେଇଯାଉଛି। ତ ହଜବେଣ୍ଡ ବି ରାଗୁଛନ୍ତି, ଏତେ ସକାଳୁ କାହିଁ ଉଠୁଛ, ଟିକେ ଲେଟ୍ରେ ଉଠ, ଏବେ ତ ଛୁଆଙ୍କର କ୍ଲାସ୍ ବି ନାହିଁ। ସେଥିପାଇଁ ଟିକେ ଲେଟ୍ରେ ଉଠୁଛି। କେତେ 8ଟା 8:30ରେ ମୁଁ ଉଠୁଛି। ଉଠିକି ତାପରେ ଆସ୍ତେ ଆସ୍ତେ କାମ କଲାବେଳକୁ ଲେଟ୍ ହେଇଯାଉଛି। ସେଥିପାଇଁ ସବୁଦିନ ମୋର ଏଇ ଟାଇମ୍ ହେଇଯାଉଛି। ବ୍ରେକଫାଷ୍ଟ କଲାବେଳକୁ ପ୍ରାୟ 10:30 11ଟା ବି ଏବେ ହେଇଯାଉଛି। ଆଉ ଆଜି ଆଉ ଟିକେ ଲେଟ୍ ହେଇଗଲାଣି, କାହିଁକିନା ଯେହେତୁ ପରିବା ମାର୍କେଟ ପଳେଇଲି, ଗାଧେଇକି ସାଙ୍ଗେ ସାଙ୍ଗେ ପୂଜା କରିଦେଇକି ପରିବା ମାର୍କେଟ ଯାଇଥିଲି। ଆସିକି ଏଇଟା ଏବେ କରୁଛି, ଚା ବନଉଛି। ଆଉ ଏଇଟା ପରଟା ସେକିବି। ପରଟା ସେକିକି ଚା ପରଟା ଖାଇବି, ତାପରେ ରୋଷେଇ ଆରମ୍ଭ କରିବି। ଆଉ ଯାଇଥିଲି ପରିବା ପତ୍ର ଆଣିଲି, ଲାଇନ୍ ବି ଆମର ବୋଧେ ପଳେଇଲା ଏବେ। ତ ଭାତ ବସେଇ ଦେଇଛି ଗ୍ୟାସ୍ରେ, କାରଣ ମୁଁ ଇଣ୍ଡକ୍ସନରେ ଭାତ କରିଦିଏ। ଏଇଟା ଭାତ ବସେଇ ଦେଇଛି ଗ୍ୟାସ୍ରେ। ଆଉ ଯାହା ଯେମିତି କରିବି ସେଇଟା ଆଜି ଆପଣମାନଙ୍କ ସେୟାର କରିବି ବୋଲି ଭାବିଛି। ପୁରା ଫୁଲ୍ ଡେ ବ୍ଲଗ୍ ଗୋଟେ ସେୟାର କରିବି। ଦେଖିବି କ'ଣ କେତେ ପର୍ଯ୍ୟନ୍ତ କରିପାରୁଛି, ଦେଖିବି, ଯାହା କରିବି ସେଟା ସେୟାର କରିବି। ଠିକ୍ ଅଛି। ଆଉ ମେନଲି ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି ଆଜି ଆପଣମାନଙ୍କ ସାଙ୍ଗରେ। ଆଉ ପୁରା ଭୋଜି ଷ୍ଟାଇଲରେ କରିବି, ସେଟା କଲାବେଳକୁ ହିଁ କହିବି ଯେ କ'ଣ କରୁଛି କ'ଣ ନାହିଁ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କେମିତି କରୁଛି ସବୁ। ଆଉ ଦେଖିଲା ପରେ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଡେଲି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ ପ୍ରେସ୍ କରିଦେବେ। ବେଲ୍ ବଟନ୍କୁ ପ୍ରେସ୍ କଲା ପରେ ସେଠି ଅପସନ୍ ଆସିବ ତିନିଟା, ସେଠି ଅଲ୍ରେ ପ୍ରେସ୍ କରିଦେବେ। ତ ଡେଲି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ, ତ ଦେଖିବା ପାଇଁ ବି ସୁବିଧା ହେବ। ଏଇଟା ମୁଁ ସବୁଦିନ କହେ ଆପଣମାନଙ୍କୁ, କାରଣ ବହୁତ ଜଣ ଏମିତି ଅଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ହେବ ଦେଖିବା ପାଇଁ ଆହୁରି। ତ ଚାଲନ୍ତୁ, ମୁଁ କାମ ସାରେ, ଆଉ କ'ଣ କେମିତି କରୁଛି ସେ ଆଜି ଦେଖେଇବି, ଆପଣମାନେ ସେୟାର ମଧ୍ୟ କରିବି। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା ପରିବା ପତ୍ର ସବୁ ଆଣିଥିଲି, ରଖିଦେଇଛି। ଅଧା ରଖିଛି, ଆଉ ଅଧା ରଖିବି। ଫୁଲକୋବି, ବନ୍ଧାକୋବି, ଆଳୁ ଏଗୁଡ଼ା ସବୁ ରଖିଦେଇଛି, ବାକି ତଳେ ଗଦା ହେଇଛି। ତ ରଖା ରଖି କରୁଛି, ସବୁ କାମ କରୁଛି, କରି କରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ପୁରା ଦେଖନ୍ତୁ, କେମିତି ହେଇଛି କୁହନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଲଞ୍ଚ ପାଇଁ ରୋଷେଇ ଆରମ୍ଭ କରୁଛି। ବ୍ରେକଫାଷ୍ଟ କରିସାରିଲିନି। କରିସାରିଲା ପରେ ମାନେ ମୁଁ ଖାଇସାରିଲି, ଏମାନେ ତ ଖାଇସାରିଥିଲେ ଛୁଆମାନେ ଆଗରୁ, ମୁଁ ଖାଇଲି। ଖାଇସାରିଲା ପରେ ଏଇଟା ରୋଷେଇ ଆରମ୍ଭ କରୁଛି। ତ ଡାଲି ବସେଇ ଦେଇଛି ଏପଟେ, ଆଉ ସେପଟେ ଭାତ ବସେଇ ଦେଇଛି। ମୋତେ ନା ଥଣ୍ଡା ଟିକେ ଧରିଦେଇଛି, ସେଥିପାଇଁ ନା ମାନେ କ'ଣ କି ତଣ୍ଟିଟା ଟିକେ ରହିଗଲା ଭଳିଆ ଲାଗୁଛି, ମାନେ ବସିଲା ଭଳିଆ ଲାଗୁଛି, ଭଲ ବି ଲାଗୁନି, ଖସଖସ ହେଉଛି ତଣ୍ଟିଟା ଖାଲି। ଆଉ ଆଜି ମୁଁ କରିବି ଲଞ୍ଚ ପାଇଁ ଯେଉଁଟା ମେନ୍ କରୁଛି, ଆପଣଙ୍କ ସାଙ୍ଗେ ସେୟାର କରିବି ରେସିପି, ସେଇଟା ହେଉଛି ଭୋଜି ଷ୍ଟାଇଲ୍ ନବରତ୍ନ ତରକାରୀ। ଜାଣିଥିବେ ନା, ଯେଉଁ ଫୁଲକୋବି, ଗାଜର, ବିନ୍ସ ସବୁ ଦିଆ ହେଇକି ଯେଉଁଟା ହୁଏ, ସେଇଟା ତ ପ୍ରାୟ ସମସ୍ତେ ଜାଣିଥିବେ କି ଜାଣିନାହାନ୍ତି ମୁଁ କହିପାରୁନି। କିନ୍ତୁ ଜାଣିଥିଲେ ବି ନା ମୋର ପ୍ରୋସେସଟା ବହୁତ ଅଲଗା ଅଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନଉଛି। ଆଉ ପୁରା ଭୋଜି ଯେମିତି ଲାଗେ ନା ସେମିତି ହିଁ ଲାଗିବ, କାରଣ ଯେଉଁମାନେ ଖାଇଛନ୍ତି ମୋତେ କହନ୍ତି କି ତମ ତରକାରୀଟା ପୁରା ଭୋଜି ଷ୍ଟାଇଲ୍ ଲାଗେ। ତ ସେଇଥିପାଇଁ ଭାବିଲି କି ଆପଣଙ୍କ ଆଜି ମୁଁ ସେୟାର ବି କରିବି। କାହିଁକି ନା ସମସ୍ତେ ତ କରୁଥିବେ, କିନ୍ତୁ ମୋର ଯଦି ପ୍ରୋସେସଟା ଟିକେ ଅଲଗା। ପୁରା ଦେଖନ୍ତୁ ଆଉ ଜାଣିପାରିବେ କେମିତି କ'ଣ ମୁଁ କରୁଛି। ଆଉ ଏଇଠି ମୁଁ ପିଆଜ ରସୁଣ ଦେବିନି, ସାଧାରେ କରିବି, କାରଣ ମୁଁ ପ୍ରାୟ ଏଇଠୁ ସବୁ ଜିନିଷ ନା ସାଧାରେ ହିଁ କରେ, ପିଆଜ ରସୁଣ କିଛି ୟୁଜ୍ କରେନି, ଖାଲି ଅଦା ଦେଇକି କରିବି। ତ ଦେଖନ୍ତୁ ପୁରା କେମିତି କ'ଣ ହେଉଛି। ଆଉ ଏଠି ମୁଁ ପରିବା ୟୁଜ୍ କରିବି ଫୁଲକୋବି, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ମାନେ ମଟର ଛୁଇଁ, ଯେଉଁ କଞ୍ଚା ମଟରଟା, ଆଉ ଆଳୁ ଟିକେ ଦେବି। ଆଉ ଚାହିଁଲେ ଆପଣମାନେ ନା ବିଟ୍ରୁଟ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ବିଟ୍ରୁଟ୍ ଦେବିନି, କାରଣ ବିଟ୍ରୁଟ୍ ଦେଲେ ନା ବହୁତ ଲାଲ ଦେଖାଯାଏ ତରକାରୀ, ସେଥିପାଇଁ ଆମର ମାନେ କେହି ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ବିଟ୍ରୁଟ୍ଟା ଦିଏନି। ତ ଦେଖନ୍ତୁ, ଏଇସବୁ ପରିବା ମୁଁ ଛାଣି ନେଉଛି। ଆଉ ଫୁଲକୋବି ଆଗ ଛାଣିଦେଲି, ତାପରେ ଗୋଟେ ଗୋଟେ ପରିବା କାଟିକି ଏଇଠି ଛାଣି ନେଉଛି ସବୁ। ଆଉ ଗାଜର ଦେଉଛି, ଗାଜର ବହୁତ କମ୍ ଦେଇଛି, କାରଣ ଗାଜର ପରିମାଣ ବେଶୀ ହେଇଗଲେ ତରକାରୀ ବେଶୀ ମିଠା ମିଠା ଲାଗିବ। ଆଉ କାହାକୁ କେମିତି ପସନ୍ଦ, ଯଦି ଯାହାକୁ ଯେମିତି ପସନ୍ଦ ଥିବ ଦେଇପାରିବେ ଅଧିକା ବି। ତ ଏଠି କ'ଣ ସବୁ ଛାଣି ସାରିଲିଣି ପରିବା ସବୁ। ଲାଷ୍ଟ ଏଇଟା ମୁଁ ପନିର ଛାଣି ଦେଉଛି।
ପନିର ଭାଜିକି, ପନିର ମାନେ ପନିରଟାକୁ ଭଲକି ଭାଜିଦେଲି। ଆଉ ଏଠି ଚାହିଁଲେ ନା ମସରୁମ୍ ବି ଦେଇପାରିବେ, କିନ୍ତୁ ମୁଁ ମସରୁମ୍ ଦେଇନି, ଖାଲି ପନିର ଦେଇଛି। ଆଉ ଆଉ ଟିକେ କହୁଛି ମୁଁ କ'ଣ କ'ଣ ଦେଲି, ଆଉ ଟିକେ କହିଦେଉଛି। ଫୁଲକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ଆଳୁ ଆଉ ଲାଷ୍ଟରେ ପନିର ଛାଣିନେଲି। ଆଉ ଦେଖନ୍ତୁ, ଏଇଟା ମସଲା ପାଇଁ ମୁଁ ରେଡ଼ି କରିଦେଉଛି, କ'ଣ କ'ଣ ମସଲା ଦେବି। ତ ଏଇଠି ନେଇଛି ମୁଁ ମଗଜ, କାଜୁ, ଡାଲଚିନି, ଇଲାଇଚି, ଗୋଲମରିଚ, ଲବଙ୍ଗ ଆଉ ବଡ଼ ଇଲାଇଚି। ଆଉ ଏଠି ଜାର୍ରେ ନେଇଯାଇଥିଲି ଅଦା ଆଉ ଟମାଟୋ। ତ ସବୁ ମିଶେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଆଉ ତରକାରୀ ବସେଇ, ମାନେ କଡ଼େଇ ବସେଇ ଦେଇଛି, ତରକାରୀ କରିବି। ଆଉ ତ ଦେଖନ୍ତୁ, କଡ଼େଇରେ ମୁଁ ନେଇଯାଇଛି ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଯେହେତୁ ମୁଁ ଆଜି ନର୍ମାଲ୍ ଡେ କରୁଛି, ମାନେ ପିଆଜ ରସୁଣ ତରକାରୀ ଦେଉନି, କିନ୍ତୁ ସୋରିଷ ତେଲରେ ମୁଁ କରୁଛି, କାହିଁକିନା ଆଜିର ଅରୁଆ ଦିନ ନୁହଁ। ଆଉ ଯଦି ଅରୁଆ ଖାଇବା ଦିନ ଥିବ, ତାହେଲେ ଆପଣମାନେ ସେଠି ରିଫାଇନ୍ ତେଲରେ ବି କରିପାରିବେ। ଆଉ ଯେଉଁ ମସଲା ବାଟିକି ରଖିଥିଲି, ଦେଖନ୍ତୁ, ତାକୁ ଏବେ କଡ଼େଇରେ ଦେଇଦେଲି। ତେଜପତ୍ର ଗୋଟେ ଦେଲି। ତେଜପତ୍ର ଟିକେ ଭାଜି ହେଲା ପରେ ଦେଇଦେଲି ବଟା ମସଲା। ଆଉ ଯାହା ମାନେ ଗ୍ରାଇଣ୍ଡର ଜାର୍ରେ ଲାଗିଥିଲା ନା, ତାକୁ ଧୋଇକି ବି ଦେଇଦେଲି ଟିକେ ମସଲାରେ। ଆଉ ଥରେ କହିଦେଉଛି ମୁଁ କ'ଣ କ'ଣ ମସଲା ଦେଇଦେଇଛି। କାଜୁ, ମଗଜ ଆଉ ଇଲାଇଚି, ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ, ଏତିକି ମସଲା ବାଟିଥିଲି। ତା ସାଙ୍ଗରେ ଟମାଟୋ ଗୋଟେ ଆଉ ଅଦା ଟିକେ ଦେଇଥିଲି। ଆଉ ଏବେ ସବୁ ଗୁଣ୍ଡ ମସଲା ପକାଇଦେଲି, ଦେଖିପାରୁଥିବେ। ଗୁଣ୍ଡ ମସଲା ଦେଇଦେଲି ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲାଲ ମିର୍ଚ, କାହିଁକିନା ଯେହେତୁ ୟେଲୋ ଅଛି କଲର୍ଟା ନା, ମୁଁ କାଶ୍ମୀର ଲାଲ ମିର୍ଚ ଦେଲେ ଟିକେ ଭଲ ଲାଗିବ କଲର୍ଟା। ଆଉ ତାପରେ ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେଲି, ତାପରେ ମିଟ୍ ମସଲା ଦେଲି, ତାପରେ ଲୁଣ ଦେଇଦେଲି। ଆପଣମାନେ ଦେଖିଲେ, ସେଥିପାଇଁ ମୁଁ କହିଦେଲି ସବୁ ଗୁଡ଼ା ଆଉ ଥରେ। ଆଉ ଏବେ ମସଲାକୁ ଭଲକି କଷି ନେବା। ଆଉ ଏଇଟା ନା ବେଶୀ କଷା ହେବନି, ବହୁତ ହାଲକା କଷା ହେବ। ଆଉ ଏଠି ଏବେ ଦେଇଦେଉଛି କସୁରୀ ମେଥି। କସୁରୀ ମେଥିଟା ନିହାତି ଦରକାର, ବିଲକୁଲ ବି ସ୍କିପ୍ କରିବେନି। କସୁରୀ ମେଥିର ବାସ୍ନାଟା ହିଁ ତରକାରୀରେ ବହୁତ ବଢ଼ିଆ ଆସିବ। ଆଉ ଦେଖନ୍ତୁ, କଷି ହେଇଗଲା। ଆଉ ବେଶୀ କଷିବା ଦରକାର ନାହିଁ, କାହିଁକିନା ଏଠି ନା ବେଶୀ କଷିଲେ ଭଲ ଲାଗିବନି। ଯେହେତୁ କାଜୁ ଆଉ ମଗଜ ଅଛି, ହାଲକା କଷା ହେବ ମସଲା। ସେଥିପାଇଁ ବହୁତ ଜଲ୍ଦି ବି ହେଇଯାଏ ତରକାରୀ। ଖାଲି ପରିବା ଟିକେ ଯାହା ଛାଣିବା ପାଇଁ ଟାଇମ୍ ଲାଗିବ, ନହେଲେ ବହୁତ ଜଲ୍ଦି ହେଇଯିବ। ଆଉ ଚାହିଁଲେ ନା, ଯଦି ଆପଣମାନେ ତେଲ କମ୍ ଖାଇବା ପାଇଁ ଚାହୁଁଥିବେ, ତ ପରିବାଟାକୁ ହାଲକା ଭାଜି ପାରିବେ, କମ୍ ତେଲରେ ଭାଜି ପାରିବେ, କିନ୍ତୁ ମୁଁ ତେଲରେ ଛାଣି ନେଇଛି। ତ ଦେଖନ୍ତୁ, ସବୁ ପରିବାକୁ ଦେଇଦେଲି ମସଲାରେ। ଆଉ ଏମିତି ବନେଇବେ ନା, ପୁରା ଭୋଜିରେ ଯେମିତି ଲାଗେ ନବରତ୍ନ ତରକାରୀ, ସେମିତି ହିଁ ଏଇଟା ଲାଗିବ, ବହୁତ ବଢ଼ିଆ ଲାଗେ। ତ ଏବେ ଦେଇଦେଉଛି ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ଭଲ କି କଷି ଦେଉଛି। ଏବେ ପାଣି ଦେଇଦେବି। ଆଉ ଆ ସାଙ୍ଗରେ ନା ଫ୍ରାଏ ରାଇସ୍ ହଉ, ବିରିୟାନୀ ହଉ କି ନାନ୍, ପୁରୀ, ପରଟା, ଯାହା ଖାଇଲେ ବି ବହୁତ ଭଲ ଲାଗିବ। ଆଉ ଶୀତ ଦିନ ତ ଯେହେତୁ ଭେଜିଟେବୁଲ୍ ସବୁ ଅଛି, ଏଇଟା ହିଁ ବହୁତ ବଢ଼ିଆ ମାନେ ତରକାରୀ ଗୋଟେ। ଘରକୁ କିଏ ଗେଷ୍ଟ ଆସିଲେ ବି ଆପଣମାନେ ବନେଇକି ଦେଇପାରିବେ। ସାଧା ଦିନେ ଯଦି କିଛି କରିବାର ଅଛି, ଘରକୁ କିଏ ଗେଷ୍ଟ ଆସୁଛି, ଏମିତି ତରକାରୀ ବନେଇଦେବେ, ତା ସାଙ୍ଗରେ ଆଉ କିଛି ବନେଇକି ଦେଇପାରିବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଭଲ କି କଷି ହେଇଗଲା। ଯେମିତି କହିଲି, ଆକୁ ବେଶୀ କଷିବା ଦରକାର ନାହିଁ। ତ ମୁଁ କଷି ସାରିଲିଣି ଭଲ କି। ଆଉ ଏବେ ପାଣି ଦେଇଦେଉଛି। ଆଉ କ୍ୟାପ୍ସିକମ୍ ବି ଭାଜି ଦେଇଥିଲି, କହିଲି କି ନାହିଁ ଭୁଲି ହେଇଥିବି କ'ଣ ବୋଲି, ଆଉ ଥରେ ମୁଁ କହିଦେଉଛି। କ୍ୟାପ୍ସିକମ୍ ବି ଦେଇଛି, ତ ତାକୁ ବି ଭାଜି ଦେଇଛି। ସବୁ ପରିବା ଭାଜି ଦେଇଛି, ଯାହା ଯାହା ପରିବା ଦେଲି। ଏବେ ଦେଇଦେଲି ପାଣି ଆଉ ତାକୁ ଏବେ ଘୋଡ଼େଇ ଦେଉଛି, କାହିଁକିନା ଯେହେତୁ ଭଜା ହେଇଯାଇଛି ଭଲ କି, ସିଝିବା ପାଇଁ କମ୍ ଟାଇମ୍ ନେବ। ତ ପାଣି ବି ଅଳ୍ପ ଦେଇଛି, କାହିଁକିନା ଏଇଟା ବହୁତ ମାନେ ପୁରା ଶୁଖା ଶୁଖା ଲଟପଟ ଟାଇପ୍ର ହେବ, ସେଠି ପାଣି କମ୍ ଦେଇଥିଲି। ତ ଦେଖନ୍ତୁ, ଏବେ ହେଇ ଆସିଲାଣି, ଫୁଟି ଆସିଲାଣି। ତ ଏବେ ଦେଇଦେଉଛି କାଜୁ କିସମିସ୍। ଆଉ କାଜୁ କିସମିସ୍ କଞ୍ଚା ଦେଉଛି, ଭଜା ହେବନି, କଞ୍ଚା ହିଁ ଦେବେ। ଭାଜିଲେ ତା ସ୍ମେଲ୍ ଟିକେ ଚେଞ୍ଜ କରିଦେବ ତରକାରୀରେ, ସେଥିପାଇଁ କଞ୍ଚା ଦେଲେ ହିଁ ଭଲ ଲାଗିବ। ଆଉ ଯଦି ଆପଣମାନେ ନ ଦେବା ପାଇଁ ଚାହିଁବେ, ତାହେଲେ ସ୍କିପ୍ କରିପାରିବେ କାଜୁ କିସମିସ୍କୁ, କିନ୍ତୁ ନବରତ୍ନ କାଜୁ କିସମିସ୍ଟା ଭଲ ଲାଗେ, ପାଟିରେ ଗୋଟେ ଗୋଟେ ଖାଇଲା ବେଳେ ବାଜିଲେ ଭଲ ଲାଗେ। ଦେଖନ୍ତୁ, ଭଲକି ମୁଁ ଏବେ ଗୋଳେଇ ଦେଲି ଆଉ ଦେଖି ଦେଉଛି ପରିବା ସିଝିଲାଣି କି ନାହିଁ। ତ ପରିବା ପୁରା ସିଝିଗଲାଣି। ତ ଏବେ ଦେଇଦେବି ଟମାଟୋ ସସ୍, ଚିଲି ସସ୍। ତରକାରୀ ପୁରା ହେଇଗଲା। ତ ଗ୍ୟାସ୍ ଅଫ୍ କରିସାରିଲିଣି। ଅଫ୍ କଲା ପରେ ମୁଁ ଟମାଟୋ ସସ୍ ଦେଉଛି, ତାପରେ ଚିଲି ସସ୍ ଦେବି ଆଉ ଲାଷ୍ଟରେ ଧନିଆ ପତ୍ର ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ଆଉ ଏଇ ଜାଗାରେ ନା ଆପଣମାନେ ଚାହିଁଲେ ଟିକେ କ୍ରିମ୍ ୟୁଜ୍ କରିପାରିବେ, କିନ୍ତୁ ମୁଁ କ୍ରିମ୍ ଦେଇନି, କାରଣ ମୋତେ କ୍ରିମ୍ଟା ଟିକେ ଭଲ ଲାଗେନି, ଦେଲେ ତା ସ୍ମେଲ୍ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ କ୍ରିମ୍ ଦେଇନି। ଆପଣମାନେ ଚାହିଁଲେ କ୍ରିମ୍ ଦେଇପାରିବେ। ତ ଦେଖନ୍ତୁ, ଏବେ ସସ୍ ଦେଇଥିଲି, ଭଲକି ଗୋଳେଇ ଦେଉଛି। ତାପରେ ଦେଇଦେବି ଧନିଆ ପତ୍ର। ଧନିଆ ପତ୍ର ଦେଇଦେଲା ପରେ ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ଆସିଛି। ଆଉ ଦେଖିବା ପାଇଁ ଯେମିତି ସୁନ୍ଦର ନା, ଖାଇବା ପାଇଁ ବି ସେତେ ଟେଷ୍ଟି ଲାଗିବ ଏ ତରକାରୀ। ଦେଖିପାରୁଥିବେ, ପୁରା ଭୋଜି ତରକାରୀ ଭଳିଆ ହିଁ ଲୁକ୍ ଆସିଯାଇଛି। ଆଉ ଶୀତ ଦିନ ତ ସବୁ ପରିବା ଆଭେଲେବୁଲ୍ ଅଛି, ଆପଣମାନେ ସବୁ ପରିବା ଦେଇକି ଏମିତି ନବରତ୍ନ କରିପାରିବେ ଘରେ। ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି, ଏବେ ଘୋଡ଼େଇ ଦେବି।
ହେଇଗଲା ତରକାରୀ। ତ ତରକାରୀଟା ହେଇଗଲା, ଆଉ ବାକି ରୋଷେଇ ବି ମୁଁ କରିସାରିଲିଣି। ତ ଏବେ ବାଢ଼ିବି। ତ ଦେଖନ୍ତୁ, ଏଇଟା ବାଢ଼ିଲିଣି ଖାଇବା ପାଇଁ। ଆଉ ଏଇଟା ଆମେ ବାରିଆଡ଼େ ବସିକି ଖାଉଛୁ। ତ ବାରିଆଡ଼େ ଟିକେ ଖରା ପଡ଼େ ନା, ଖାଇବା ପାଇଁ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ଆଜି କ'ଣ କ'ଣ ହେଇଛି ମୁଁ କହିଦେଉଛି। ଭାତ, ଡାଲି, ଟମାଟୋ ଖଟା, ନବରତ୍ନ ତରକାରୀ, ପାମ୍ପଡ଼, ବାଇଗଣ ଭଜା ଆଉ ମୂଳା ଶାଗ ଭଜା। ଚାଲନ୍ତୁ, ଖାଇସାରିଲା ପରେ ଇଭିନିଂରେ ମୁଁ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଏଇଟା ବି ହେଇଯାଇଛି ଇଭିନିଂ ଟାଇମ୍। ଆଉ ଇଭିନିଂ ଟାଇମ୍ ଆମର କିଣା ହେଇକି ଅଣା ହେଇଛି ଆଜି ସିଙ୍ଗଡ଼ା ଆଉ ଭେଜିଟେବୁଲ୍ ଚପ୍। ଆଉ ମୋ ପାଇଁ ଅଣା ହେଇଛି ଗୋଟେ ବରା, କାହିଁକିନା ମୋତେ ବରା ଟିକେ ଭଲ ଲାଗେ। ତ ମୋ ପାଇଁ ଗୋଟେ ବରା ଆଣିଥିଲେ, ବାକି ଏମାନେ ସବୁ ସିଙ୍ଗଡ଼ା ଆଉ ଚପ୍ ଆଣିଥିଲେ। ତ ଆମେ ତ ଏବେ ଖାଉଛୁ, ତାପରେ ଚା ବସେଇଛି, ଚା ପିଇବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା ଆଜି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ, କାରଣ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିବି। ତାପରେ ପୁଣି ବାକି କାମ ଯାହା କରିବି। ଆଉ ଭିଡ଼ିଓ ବେଶୀ କଲେ ବେଶୀ ଲମ୍ବା ବି ହେଇଯିବ, ଆପଣମାନେ ବୋର୍ ହେଇଯିବେ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ, ନୂଆ କଥାବାର୍ତ୍ତା, ନୂଆ ଭିଡ଼ିଓ, ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।